ଶୋଇ ଦେଉନି। ଖ୍ରୀଷ୍ଟିଆନୀ ଭୂତ ନା କ'ଣ ଗୋଟେ ରହିଯାଉଛି ଆଜ୍ଞା ଆମ ଘରେ। ଯେମିତିକି ମୋ ପିଲା, ମୋ ପରିବାରକୁ, ମୋ ପିଲା ଛୁଆକୁ ମୋ ଶାଶୁ ଶ୍ୱଶୁର ଘରେ ନେଇକି ଛାଡ଼ି ଦେଇଛି ଆଜ୍ଞା। ମୋତେ ମୋ ପିଛା ଛାଡ଼ୁନି ଆଜ୍ଞା। ମୋତେ ଖ୍ରୀଷ୍ଟିଆନ ହେବା ପାଇଁ ମୋତେ ବାଧ୍ୟ କରୁଛି ଆଜ୍ଞା। ଏଥିପାଇଁ ମୁଁ ଆଜ୍ଞା ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କ ପାଖରେ, ମୁଁ ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କ ଦର୍ଶନ କରିକି ମୁଁ ରାମ ଭକ୍ତ ହେଇକି ମୁଁ ଏଇ ବାବାଙ୍କ ବେଶ ନେଇଛି ଆଜ୍ଞା। ମୋ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଜ୍ଞା, ମୋ ଝରିଗାଁ ବ୍ଲକ, ମୋ ଥାନା ଅମରକୋଟ ଆଜ୍ଞା, ପଞ୍ଚାୟତ ଆମର ତେଲନ୍ଦି ଆଜ୍ଞା, ତେଲନ୍ଦି ପଞ୍ଚାୟତ ଆଜ୍ଞା। ମୋ ନଙ୍ଗଳଶିଲି ଘର ଆଜ୍ଞା। ମୋ ନାଁ ପବିତ୍ର ଆଜ୍ଞା। ମୋ ଘରେ ଯେତେବେଳେ ମୁଁ ମୋ ଭଉଣୀ ଯେତେବେଳେ ବାହା ହେଇନଥିଲା, ସେତେବେଳେ ମୋ ଘରେ ଥିଲା। ସେତେବେଳେ ବାହା ହେଇଗଲା, ତାପରେ ପିଲା ଛୁଆ ହେଇଗଲା ପରେ ସେ ଖ୍ରୀଷ୍ଟିଆନ ଧର୍ମରେ ଗଲା। ତାପରେ ମୋତେ ଆଜ୍ଞା ଆମ ଘରେ ଆସିକି ପୁରିଲା ପରଠୁ ଆମ ଘରେ ସବୁବେଳେ ରାତିରେ ଦିନରେ ଶୋଇ ଦେଉନି। ଖ୍ରୀଷ୍ଟିଆନୀ ଭୂତ ନା କ'ଣ ଗୋଟେ ରହିଯାଉଛି ଆଜ୍ଞା ଆମ ଘରେ। ଯେମିତିକି ମୋ ପିଲା, ମୋ ପରିବାରକୁ, ମୋ ପିଲା ଛୁଆକୁ ମୋ ଶାଶୁ ଶ୍ୱଶୁର ଘରେ ନେଇକି ଛାଡ଼ି ଦେଇଛି ଆଜ୍ଞା। ମୋତେ ମୋ ପିଛା ଛାଡ଼ୁନି ଆଜ୍ଞା। ମୋତେ ଖ୍ରୀଷ୍ଟିଆନ ହେବା ପାଇଁ ମୋତେ ବାଧ୍ୟ କରୁଛି ଆଜ୍ଞା। ଏଥିପାଇଁ ମୁଁ ଆଜ୍ଞା ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କ ପାଖରେ, ମୁଁ ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କ ଦର୍ଶନ କରିକି ମୁଁ ରାମ ଭକ୍ତ ହେଇକି ମୁଁ ଏଇ ବାବାଙ୍କ ବେଶ ନେଇଛି ଆଜ୍ଞା। ମୋ ପିଲାପିଲି ଅଛନ୍ତି ଆଜ୍ଞା। ମୁଁ ଘରେ ଯାଇକି ମୋ ପିଲାପିଲି ସହିତ ଭଲରେ ଭଲରେ ମୁଁ ମୋ ପରିବାର ସହିତ ରହିବା ପାଇଁ ମୁଁ ଚାହେଁ ଆଜ୍ଞା। ମୋତେ କହୁଛି ଆଜ୍ଞା, ମୋ ଖ୍ରୀଷ୍ଟିଆନ ଗୀତ ଗାଇଦେ କହୁଛି ଆଜ୍ଞା। ଯେମିତିକି ମୁଁ ସାନ୍ତା ଆଦିବାସୀ ସାନ୍ତା ଲୋକ ଆଜ୍ଞା। ମୁଁ ଯେମିତିକି ମୋତେ ସାନ୍ତା ଗୀତ ଗାଇଦେବା ପାଇଁ ମୋତେ ବାଧ୍ୟ କରୁଛି ଆଜ୍ଞା। ମୁଁ ତ ଖ୍ରୀଷ୍ଟିଆନ ନୁହେଁ। ମୁଁ ଯେମିତିକି ମୁଁ ତୁମର ଗୀତ ଗାଇପାରିବିନି। ମୁଁ ଗୀତ ଗାଇବି, ମୁଁ ହିନ୍ଦୁ ପରିବାରର ଗୀତ ଗାଇବି, ହିନ୍ଦୁ ସମାଜରେ ମୁଁ ରହିବି, ଏମିତି ମୁଁ କହିଛି ଆଜ୍ଞା। ତାପରେ ଯେତେବେଳେ ମୁଁ ଯାଉଛି ଘରେ ଆମେ ପଶି ପାରୁନୁ ଆଜ୍ଞା। ଆମ ଘରେ ଛାଡ଼ି ଦେଇଛୁ ଆଜ୍ଞା। ମୋ ପିଲାପିଲି ବି କିଏ ନାହାନ୍ତି ଆଜ୍ଞା। ଆମ ଘରେ ପୁରା ଚାରି କାନ୍ଥରେ ସବୁବେଳେ ଭୁଲୁଛି ଆଜ୍ଞା। ଯେମିତି ଖ୍ରୀଷ୍ଟିଆନୀର କ'ଣ ତାଙ୍କର ଆତ୍ମା ନା କ'ଣ ଗୋଟେ ଭୁଲୁଛି। ଏଥିପାଇଁ ମୋ ପରିବାରକୁ ମୋ ଶାଶୁ ଶ୍ୱଶୁର ଘରେ ନେଇକି ଛାଡ଼ି ଦେଇଛି। ତାପରେ ମୁଁ ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କ ଦର୍ଶନ କଲି। ତାପରେ ଏଇ ବେଶ, ବାବାଙ୍କ ବେଶ ନେଇକି ମୁଁ ଏଇ ଭୁବନେଶ୍ୱରରେ ମୁଁ ରହୁଛି ଆଜ୍ଞା। ମୁଁ କେମିତି କଲେ କେମିତି ହେବ? ମୁଁ ହିନ୍ଦୁ ଧର୍ମରେ ହିଁ ରହିବାକୁ ମୁଁ ଚାହୁଁଛି ଆଜ୍ଞା।
ଗାଁରେ ଖ୍ରୀଷ୍ଟିଆନ ଚର୍ଚ୍ଚ ଅଛି?
ଆଜ୍ଞା, ଆମ ଗାଁରେ ଖ୍ରୀଷ୍ଟିଆନ ଚର୍ଚ୍ଚ ନାହିଁ ଆଜ୍ଞା। ଆମ ଗାଁ ପାଖରେ ଗୋଟେ ଗାଁ ଅଛି ଆକର୍ଷିଲି, ସେଇଠି ଚର୍ଚ୍ଚ ଅଛି ଆଜ୍ଞା।
ସେଠି ଯାଇ ଦେଖା କରିଥିଲେ?
ଆଜ୍ଞା, ମୁଁ ଦେଖା କରିନି ଆଜ୍ଞା। ଯେ ଖ୍ରୀଷ୍ଟିଆନୀ ଲୋକ ସହିତ ମୁଁ ଥରେ ଏମିତି ଗାଁର ଲୋକ ସହିତ ମୁଁ ଟିକେ କଥା ହେଉଥିଲି ଆଜ୍ଞା ସେତେବେଳଠୁ। ତାପରେ ମୋ ପିଛାରେ ଛାଡ଼ୁନି ଆଜ୍ଞା। ଆମ ଗାଁରେ ତ ଆଜ୍ଞା, ମୋତେ କହୁଛି ଆଜ୍ଞା, ମୋ ଖ୍ରୀଷ୍ଟିଆନରେ ରହିଯା, ମୋ ଖ୍ରୀଷ୍ଟିଆନ ଗୀତ ଗାଇବୁ, ସାନ୍ତା ଗୀତ ଗାଇବୁ, ଏମିତି କହୁଛି ଆଜ୍ଞା।
କ'ଣ କହୁଛି ରାତିରେ ଆସିକି?
ତାପରେ ମୁଁ ସାନ୍ତା ଗୀତ ଗାଇପାରିବିନି, ମୁଁ ଖ୍ରୀଷ୍ଟିଆନ ଗୀତ ଗାଇପାରିବିନି। ମୁଁ ଯାହା ହିନ୍ଦୁ ପରିବାରରେ ମୋର ଅଛି, ହିନ୍ଦୁ ଗୀତ ଗାଇବି। ମୁଁ ଯାହା ବି ମୁଁ ହିନ୍ଦୁ ସମାଜରେ ମୁଁ ରହିବି। ହିନ୍ଦୁ ଆମେ 12 ମାସରୁ 13 ପରବ ମାନିକି, ଆମେ ମାଟିକୁ ମାନିକି ଆମେ ଚଳୁଛୁ ଆଜ୍ଞା। ଆମେ ତ ଖ୍ରୀଷ୍ଟିଆନ ହେଇପାରିବୁନି ଆଜ୍ଞା।
ମନ୍ଦିରକୁ ଗଲନି?
ମନ୍ଦିର ଯାଇଥିଲି ଆଜ୍ଞା, ପୁରୀ ବଡ଼ ଦାଣ୍ଡକୁ ଯାଇଥିଲି ଆଜ୍ଞା। ଏଇନା ମନ୍ଦିର ବି ଏବେ ଏଇନା ବି ଯାଇଥିଲି ଆଜ୍ଞା। ପୁରୀ ବଡ଼ ଦାଣ୍ଡ ଜଗନ୍ନାଥଙ୍କ ଦର୍ଶନ କରି ମୋ ଚୁଟି ଚୁଟା ସବୁ କାଟି ଦେଇକି ମୁଁ ବାବାଙ୍କ ବେଶ ନେଇଛି। ଏଥିପାଇଁ ଯେ ମୋତେ ଖ୍ରୀଷ୍ଟିଆନୀ ତାର ଆତ୍ମାଟା ମୋତେ ଛାଡ଼ି ଦେଉ, ଏଥିପାଇଁ ମୁଁ ଏସବୁ ବେଶ ନେଇଛି ଆଜ୍ଞା।
ଏବେ କୋଉଠି? ଏଠି ରହିବ ନା ଗାଁକୁ ଯିବ?
ଆଜ୍ଞା, ମୁଁ ଘରେ ଯିବା ପାଇଁ ମୁଁ ତ ଚାହୁଁଛି ଆଜ୍ଞା। ମୋ ପାଖରେ କିଛି ପଇସା ନାହିଁ ଆଜ୍ଞା। ଏଥିପାଇଁ ମୁଁ କିଛି ଗୀତ ଗାଇବି, ଯେମିତିକି ମୁଁ ହିନ୍ଦୁ ପରିବାରର ଗୀତ ଗାଇବି। ଗୀତ ଗାଇଲା ପରେ ମୁଁ ଯିବା ପାଇଁ ମୁଁ ଚାହୁଁଛି।